ना तुम्हारा हुआ ना हमारा हुआ, इश्क का ये सितम ना गवारा हुआ। ଇଏ ହେଉଛି ଅରିଜିତ ସିଂଙ୍କର ଗୀତ ଫ୍ୟାଣ୍ଟମ୍ ଫିଲ୍ମର, ଯେଉଁଥିରେ ସୈଫ ଅଲି ଖାଁ ଆଉ କାଟ୍ରିନା କୈଫ ଅଭିନୟ କରିଛନ୍ତି। ଏ ଗୀତରେ ମହମ୍ମଦ ସିରାଜ ଆରସିବି ସହିତ ସେ ବିତାଇଥିବା ଅନେକ ସମୟର ଫଟୋ, ବିଶେଷ ମୁହୂର୍ତ୍ତର ଭିଡ଼ିଓ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। କାହିଁକି ମହମ୍ମଦ ସିରାଜ ଏଭଳି ଗୋଟିଏ ଭିଡ଼ିଓ ସେୟାର କରିଛନ୍ତି? କେବଳ ଭିଡ଼ିଓ ସେୟାର କରିନାହାନ୍ତି, ମହମ୍ମଦ ସିରାଜ ନିଜ ହୃଦୟର କଥା, ଆରସିବିର କଥା, ଆରସିବି ଫ୍ୟାନ୍ ମାନଙ୍କର କଥା ନିଜ ଇନଷ୍ଟାଗ୍ରାମରେ ଲେଖିଛନ୍ତି। ମହମ୍ମଦ ସିରାଜ 2017ରେ ଆଇପିଏଲରେ ଡେବ୍ୟୁ କରିଥିଲେ ସନରାଇଜର ହାଇଦ୍ରାବାଦ ପଟୁ। ସେ ପାଖାପାଖି 93ଟି ଆଇପିଏଲ୍ ମ୍ୟାଚ୍ ଖେଳି ସାରିଲେଣି। ୟା ଭିତରେ ମହମ୍ମଦ ସିରାଜଙ୍କର ଦଳରେ ପରିବର୍ତ୍ତନ ଆସିଛି, ତାଙ୍କ ଫ୍ରାଞ୍ଚାଇଜିଂ ଟିମ୍ରେ ପରିବର୍ତ୍ତନ ଆସିଛି। ଆଉ ମହମ୍ମଦ ସିରାଜ ଆରସିବି ପାଇଁ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ଖେଳିବେନି। କାହା ପାଇଁ ଖେଳିବେ? ଗୁଜୁରାଟ ଟାଇଟନ୍ସ ପାଇଁ ଖେଳିବେ। ଯେତେବେଳେ ଅକ୍ସନ ଚାଲିଥିଲା, ମେଗା ନିଲାମୀ ଚାଲିଥିଲା, ଆରସିବିର ଫ୍ୟାନ୍ ମାନେ ଆଶା କରୁଥିଲେ ଯେ ମହମ୍ମଦ ସିରାଜ ପୁଣି ଥରେ ଆରସିବିର କ୍ୟାମ୍ପକୁ ଫେରି ଆସିବେ, କାରଣ ଆରସିବି ମହମ୍ମଦ ସିରାଜକୁ ରିଲିଜ କରିଦେଇଥିଲା। କିନ୍ତୁ ମହମ୍ମଦ ସିରାଜଙ୍କ ପାଇଁ ଆରସିବି ମ୍ୟାନେଜମେଣ୍ଟ ଆଗକୁ ବଢିଲାନି। ଗୁଜୁରାଟ ଟାଇଟନ୍ସ ମହମ୍ମଦ ସିରାଜକୁ ନେଇଗଲା। ଆରଟିଏମ୍ କାର୍ଡର ମଧ୍ୟ ବ୍ୟବହାର କଲାନି ଆରସିବି। ଯେତେବେଳେ ଆରସିବି କ୍ୟାମ୍ପରେ ଦୀର୍ଘ 7 ବର୍ଷ ବିତେଇବା ପରେ ଆରସିବି କ୍ୟାମ୍ପ ଛାଡୁଛନ୍ତି ମହମ୍ମଦ ସିରାଜ, ସେ ସେତେବେଳେ କଣ ଲେଖୁଛନ୍ତି? ସେ ଲେଖୁଛନ୍ତି, "7 साल आरसीबी के साथ मेरे दिल के बहुत करीब है।" ଅର୍ଥାତ୍ 7 ବର୍ଷ ଆରସିବି ସହିତ ଯୋଉ ସମୟ ସେ ବିତେଇଛନ୍ତି, ତାହା ତାଙ୍କ ହୃଦୟର ଅତ୍ୟନ୍ତ ନିକଟତର। "As I take look back on my time in RCB, in an RCB shirt, my heart is full of gratitude, love and emotion." ଅର୍ଥାତ୍ ଏଇ 7 ବର୍ଷ ମୁଁ ଆରସିବି ସହିତ ଯୋଉ ସମୟ ବିତେଇଛି, ଆରସିବି ଜର୍ସିରେ ଯୋଉ ସମୟ ବିତେଇଛି, ଏ ପ୍ରତ୍ୟେକ କ୍ଷଣ, ଏ ପ୍ରତ୍ୟେକ ଜିନିଷ ମୋ ହୃଦୟରେ ରହିବ। ହୃଦୟର ପ୍ରତ୍ୟେକ ସ୍ପନ୍ଦନରେ ଆରସିବି ସହିତ ମୁଁ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋର ମନେ ରହିବ। "The day I first wore the RCB jersey, I never imagined the bond we would form." ଯୋଉଦିନ ମୁଁ ଆରସିବିର ଜର୍ସି ପିନ୍ଧିଲି, ସେଇଦିନ ଠାରୁ ଆରସିବି ସହିତ ମୋର ଯୋଉ ବନ୍ଧନ, ଯୋଉ ସମ୍ପର୍କ ଆରମ୍ଭ ହେଲା ବା ଯୋଉ ଆରମ୍ଭ ହୋଇଥିଲା, ତାହା ମୁଁ ପୂର୍ବରୁ କେବେ ଚିନ୍ତା କରିନଥିଲି। ଏବଂ ସେ ଲେଖିଛନ୍ତି, "There were nights when the losses hurt deeper than words can explain, but I was your voice in the stand, your message on social media, your constant belief that kept me going. You, the fans of RCB, are the soul of the team." RCB ର ଫ୍ୟାନ ମାନଙ୍କ ପାଇଁ ବି ଲେଖୁଛନ୍ତି। କଣ ଲେଖୁଛନ୍ତି ଯେ "Your message on social media, your constant belief that kept me going. You, the fans of RCB, are the soul of the team." ଅର୍ଥାତ୍ ଆରସିବି ର ଫ୍ୟାନ ମାନଙ୍କୁ ସେ କହୁଛନ୍ତି ଯେ ତୁମର କନଷ୍ଟାଣ୍ଟ ସୋସିଆଲ ମିଡିଆରେ ମେସେଜ, ସପୋର୍ଟ ଏବଂ ଯୋଉ ସମୟରେ ପରାଜୟ ସମୟରେ ଆପଣମାନେ ଯେତେବେଳେ ଆମ ସହିତ ଠିଆ ହେଇଥିଲେ ବା ଆରସିବି ସହିତ ଠିଆ ହେଇଥିଲେ, ତାହା ଆରସିବି ଏବଂ ମତେ ଆଗକୁ ନେବା ପାଇଁ ସାହସ ଦେଇଥିଲା ବା ଆଗକୁ ବଢେଇଥିଲା। ଏଇଭଳି ଅନେକ କଥା ସେ ଲେଖୁଛନ୍ତି। "I have seen your tears when we have fallen short and I have witnessed your celebration when we have risen to the occasion." ଅର୍ଥାତ୍ ଯେତେବେଳେ ଆମେ ହାରିଛେ, ଯେତେବେଳେ ଆମେ ଜିତିଛେ, ମୁଁ ଆପଣମାନଙ୍କ ଆଖିରେ ଲୁହ ଦେଖିଛି, ଆପଣଙ୍କର ସେଲିବ୍ରେସନକୁ ମଧ୍ୟ ମୁଁ ଦେଖିଛି। "And let me tell you, there is no fan base in the world like you. Your love, your dedication, your loyalty is something I will cherish for the rest of my life." ଅର୍ଥାତ୍ ସେ ଆରସିବିର ଫ୍ୟାନ୍ ମାନଙ୍କୁ କହୁଛନ୍ତି ଯେ ଆପଣମାନଙ୍କ ଭଳି ଫ୍ୟାନ୍ ବେସ୍ ଏ ଦୁନିଆରେ ନାହିଁ। "Your love, your dedication, your loyalty is something I will cherish for the rest of my life." ତୁମ ପ୍ରେମ, ତୁମ ଭଲ ପାଇବା, ତୁମ ଲୟାଲିଟିକୁ ମୁଁ ଜୀବନର ଶେଷ ମୁହୂର୍ତ୍ତ ଯାଏ ମନେ ରଖିବି ଏବଂ ଏହାକୁ ଉତ୍ସବ ଭାବେ ପାଳନ କରିବି। "Though I now step into a new chapter of my career, RCB will always have a special space in my heart."
"This is not goodbye, this is thank you." ଅର୍ଥାତ୍ ସେ କହୁଛନ୍ତି, ଏହା ମୋର ଆରସିବି କୁ ଗୁଡ୍ ବାଏ ମେସେଜ ନୁହଁ, ଏହା ଆରସିବି କୁ thank you message, ଧନ୍ୟବାଦର ମେସେଜ, ଏହା ବିଦାୟୀ ମେସେଜ ନୁହଁ। ଅର୍ଥାତ୍ କୋଉଠି ନା କୋଉଠି ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ଆରସିବିର ମ୍ୟାନେଜମେଣ୍ଟ ଶ୍ରୀରାଜଙ୍କ ହାତ ଛାଡ଼ିଛନ୍ତି, ଯେତେବେଳେ ଶ୍ରୀରାଜ ଆରସିବିର କ୍ୟାମ୍ପକୁ ଦୀର୍ଘ 7 ବର୍ଷ ପରେ ବାଏ ବାଏ କହୁଛନ୍ତି ଏବଂ ଗୁଜୁରାଟର କ୍ୟାମ୍ପରେ ସାମିଲ ହେଉଛନ୍ତି, ସେତେବେଳେ ସେ ଭାବପୂର୍ଣ୍ଣ ମେସେଜ ଲେଖୁଛନ୍ତି, ନିଜ ହୃଦୟର କଥା ଆରସିବିର ଫ୍ୟାନ ମାନଙ୍କ ପାଇଁ ଲେଖୁଛନ୍ତି ଏବଂ କହୁଛନ୍ତି, ପୃଥିବୀର ଏହା ସବୁଠୁ ବଡ଼ ଫ୍ୟାନ୍ ବେସ୍। ସେ ନିଜ ଫ୍ୟାନଙ୍କର, ଆରସିବି ଫ୍ୟାନଙ୍କର ପ୍ରଶଂସା କରୁଛନ୍ତି ଏବଂ ଆରସିବି ଛାଡ଼ି ଯାଉଥିବାରୁ ତାଙ୍କ ମନରେ ଯୋଉ ଦୁଃଖ ଅଛି, ସେ ତାକୁ ମଧ୍ୟ ବୟାନ କରୁଛନ୍ତି। ଇଏ ଥିଲା ସ୍ପୋର୍ଟସ ଦୁନିଆର ସବୁଠୁ ବଡ଼ ଖବର, କାରଣ 2025 ଆଇପିଏଲ ଆରମ୍ଭ ହେବା ପାଇଁ ଆଉ ମାସ କେଇଟା ବାକି ରହିଛି। ମେଗା ନିଲାମୀ ପ୍ରକ୍ରିୟା ସରିଛି। ଆଇପିଏଲ ର ବାଙ୍ଗାଲୋରର ଟିମ୍ରୁ ବିଦାୟ ନେଇଛନ୍ତି ମହମ୍ମଦ ଶ୍ରୀରାଜ ଏବଂ ନିଜ ଇନଷ୍ଟାଗ୍ରାମରେ ବାଙ୍ଗାଲୋର ଟିମ୍କୁ ସେ ଏଭଳି କିଛି ଭାବପୂର୍ଣ୍ଣ ମେସେଜ ଲେଖିଛନ୍ତି। ଆରସିବିର ଫ୍ୟାନଙ୍କ ପାଇଁ ସେ ମେସେଜ ଲେଖିଛନ୍ତି। ବର୍ତ୍ତମାନ ମହମ୍ମଦ ସିରାଜ ଅଷ୍ଟ୍ରେଲିଆରେ ଅଛନ୍ତି। ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ଚାଲିଛି। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ପର୍ଥରେ ଇଣ୍ଡିଆ ଜିତିଛି, ଯୋଉଥିରେ ମହମ୍ମଦ ସିରାଜଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆମେ ଆଶା କରିବା ଯେ ଅଷ୍ଟ୍ରେଲିଆ ମାଟିରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ ମାତ ଦବ, ବର୍ଡର ଗାଭାସ୍କର ଟ୍ରଫି ଜିତିବ ଏବଂ ଡବ୍ଲ୍ୟୁଟିସି ର ଫାଇନାଲରେ ପହଞ୍ଚିବ। ଏଭଳି ସ୍ପୋର୍ଟସ ସମ୍ବନ୍ଧିତ ଅନେକ ନ୍ୟୁଜ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଯଦି ଆରସିବିର ଫ୍ୟାନ୍ ଏବଂ ଆପଣଙ୍କୁ ଯଦି ଏକଥା ବାଧିଛି ଯେ ମହମ୍ମଦ ସିରାଜ ଆରସିବିର କ୍ୟାମ୍ପ ଛାଡ଼ି ଯାଇଛନ୍ତି, ତେବେ ମହମ୍ମଦ ସିରାଜଙ୍କ ପାଇଁ ଆପଣଙ୍କର କଣ ମେସେଜ ରହିବ, ଆପଣମାନେ ଆମ କମେଣ୍ଟରେ ଲେଖି ମଧ୍ୟ ଜଣାଇ ପାରିବେ।